ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳ 8ଟା ବାଜିଗଲାଣି। ମୁଁ ସକାଳୁ ଜଲ୍ଦି ଉଠେଇଥିଲି, ସବୁ କାମ ସାରି ଏପଟେ ଠାକୁର ପୂଜା ବି ସାରି ସାରିଲିଣି। ଆଉ ଯିବାର ଅଛି ଟିକେ ପନିପରିବା ଆଣିବାକୁ। ଆଉ ଆଜି କ'ଣ ଆଇଁଷ ବାରି ବି, ଆଇଁଷ ବି କ'ଣ ଟିକେ ଆସିବ ପିଲାମାନଙ୍କ ପାଇଁ। ଝିଅ ପୁଅ ସମସ୍ତେ ଉଠିଗଲେଣି। ହ୍ୟାଲୋ କରିଦିଅ ମାମା। ହାଏ। ଆଉ ଝିଅ ଆଉ ସେପଟେ ଏଠି ଝିଅ ଉଠି, ପୁଅ ବି ସେପଟେ ଅଛି, ବାହାରେ ଅଛି। ତା ବାବା ଉଠିକି ଗାଡ଼ି ବାହାର କରୁଛନ୍ତି। ଆଉ ଏବେ ଯିବି କ'ଣ ଟିକେ ପନିପରିବା ଆଣିବାକୁ। ଆଉ କ'ଣ ଆଇଁଷ ଟିକେ ଖାଲି ଆସିବ। ଚାଲନ୍ତୁ ଦେଖିବା କ'ଣ ଆଜି ଆଇଁଷ ମାର୍କେଟରେ ମିଳୁଛି। ଚାଲନ୍ତୁ ବନ୍ଧୁମାନେ, ଏଠି ଆଳୁ ପିଆଜ ନେଇଯିବା। ଏଇଠୁ ଆଳୁ, ଏଠି ପିଆଜ ଅଛି। ଭାଇ, ଆଳୁ କେତେ? 30। ପିଆଜ?
ପିଆଜ 30, ଆଳୁ 30।
ଓ ହଉ, ଫୋନ୍ପେ ହେବଟି? ଆଁ, ଫୋନ୍ପେ ହେବନି? ହଉ, ଫୋନ୍ପେ ନାହିଁ ତ ଆଗକୁ ପଳେଇବା। ଏଠି ଗୋଟେ ମନ୍ଦିର ଅଛି। ଠାକୁରଙ୍କ ମନ୍ଦିର। ଏଠି ଦେଖନ୍ତୁ କେତେ ଆମ୍ବ। ଏଇଠୁ ନେଇଯିବା, ଏଇଠି ରହିବ, ଏଇଠି ମିଳିବ ଫୋନ୍ପେ। ଦେଖନ୍ତୁ, ଆଳୁ ପିଆଜ କେତେ? ଆଳୁ ଆଉ ପିଆଜ ଜାଗାଟେ ଦିଅ। ତେଲ ପକେଇବାକୁ, ତେଲ ପକେଇକି ଆସିବେ। ଆଉ ଏପଟୁ ତ ଯିବୁ, ଦେଖିବା ଆଉ କ'ଣ କ'ଣ ମିଳୁଛି। ଭାଇ, କୋବି କେତେ?
20, 60।
କୋବି 40। କାଲି ମୁଁ ନେଇଥିଲି 30ରେ, ଆଜି କୋବି ହେଇଛି 40। 30 ନୁହଁ, 25ରେ ନେଇଥିଲି, 25ରେ। ଦେଖିବା। ଏଇ ଦେଖନ୍ତୁ ମାଛ। ସେ କେତେ ଆସିବ? ଅଧ କିଲେ। ଆଉ କେତେ ଅଧ କିଲୋକୁ? ଆଉ କ'ଣ ଏଟା କିଲେ ଆସିବ ନା କି? କାଟିକି ଦେବେନି ଅଧ କିଲେ? ହଁ, ମାଛ। ଏଇ ଦେଖନ୍ତୁ, ଏଇଠି ବି ମାଛ ଅଛି। କେଡ଼େ କେଡ଼େ ମାଛ ବୋଲି। ମାଛ ଧରିକି ଆମେ ଆସିଲୁ ହୁରି। ଏବେ 2 ଜଣ ବସ। ଦେଖନ୍ତୁ, ମାଛ ଧରିକି ଆସିଲି, ଭଲ ପିସ୍ ବି କାଟିକି ଧରିକି ଆସିଛି। ଆଉ ଏବେ ମାଛ ଫାଛ ଧୁଆଧୁଇ କରି ହଳଦୀ ଲୁଣ ଗୋଳେଇକି ଥୋଇଦେବି। ଯେତେବେଳେ ଖାଇବେ ସେତେବେଳେ ଭାଜିକି ଦେବି। ଚାଲନ୍ତୁ ଧୁଆଧୁଇ କରିଦେବା। ଏଇଠି ଦେଖ, ଏଇଠି। ହ୍ୟାଲୋ।
ଏବେ ଦ୍ୱିପହର ହେବ, 12ଟା ବାଜିବ ଆସିକି। 12ଟା କିଛି ଆଜି ବି ରୋଷେଇ ନାହିଁ, ଖାଲି ଭାତ ଆଉ ପଖାଳ ଭାତ ଆଉ ମାଛ ଭଜା। ଆଉ ମୁଁ କିଛି କରିବିନି। ସକାଳେ ତ ରୁଟି ଭଜା ଖାଇଥିଲେ। ରୁଟି ଭଜା ଖାଇକି ବାସ୍ ସିଏ ତାଙ୍କ କାମ କଲେ। ଆଉ ମୁଁ ଏବେ ପିଲା ପାଠ ପଢ଼ୁଥିଲା, ପିଲା ପାଠ ମୁଁ ଏବେ ତାପରେ ମାଛ ଭାଜିବି। ମାଛ ଭାଜି ସାରିଲା ପରେ ପଖାଳ ଭାତ ସେମାନେ ଖାଇବେ। ଖାଇସାରିଲା ପରେ ବାସ୍। ଖରା ବି ବହୁତ ହେଉଛି, ଦେଖନ୍ତୁ, ଖରା ବି ଏମିତି ହେଉଛି ଯେ ଆଉ ଗରମ ଖାଇବାକୁ ତ ଇଚ୍ଛା ନାହିଁ, ଆଉ ମସଲା ମସଲି ତ ଜମା ନାହିଁ। ତ ଖରା ବି ବହୁତ ଜୋରେ ହେଉଛି। ଆଉ ଏପଟେ ଏମିତି ଖରା ହେଉଛି, ବର୍ଷା ସେଦିନ ଯେତିକି ହେଇଗଲା ହେଇଗଲା, ଆଉ ନାହିଁ, ଯେମିତିକି ସେମିତି ଅଛି। ଆଉ ପ୍ରବଳ ଜୋରେ ଗରମ ହେଉଛି, କ'ଣ କରିବା? ତ ପଖାଳ ଭାତ ବେଷ୍ଟ। ଏଠି ମାଛ ଭଜା ଚାଲିଲାଣି। ଆଉ ଏ ମା, ମୋତେ ଭାରି ଡର। ମାଛ ଭଜା ହେଉଛି। ମାଛ ଭଜା କରିସାରିଲା ପରେ ଭାତ ଏମାନଙ୍କୁ ଦେଇଦେବି ଖାଇବାକୁ। ଆଜି ମାଛ ଭଜା ପଖାଳ ଆଉ ମାଛ ଭଜା, ପଖାଳ ଭାତ, ଆଉ କିଛି ନାହିଁ। ସେମାନେ ଗାଧେଇ ସାରିଲେଣି, ବାହାରେ ଟିକେ ଖେଳୁଛନ୍ତି ଖରାରେ। ପିଲା, ଘରକୁ ଆସ। ଆଉ ଯିବା ପଖାଳ ଖାଇବା। 12:30 ବି ହେଇଗଲାଣି। ଆଉ ପିଲାଙ୍କୁ ଭୋକ କଲାଣି, ଗାଧେଇ ସାରିଲାଣି, ଭୋକ କଲାଣି। ଯିବା ପଖାଳ ଖାଇବା, ଚାଲନ୍ତୁ। ଆମେ ଏଇଠି ଖାଇବାକୁ ବସିଛୁ। ଭାତ, ପଖାଳ ଭାତକୁ ମାଛ ଭଜା ଆଉ ଛୋଟ ପିଆଜ, ଛୋଟ ପିଆଜ ଧରିକି, ଦେଶୀ ପିଆଜ। ପିଲାଙ୍କୁ ଭୋକ କଲାଣି ତ ମୁଁ କହିଲି ହଉ ଖାଇଦେବା, ପଖାଳ ତ ଖାଇବେ, ଜଲ୍ଦି ଖାଇଦେବା। ହୁଁ, ଓମ୍ ଭାଇ ପୁଣି ଖାଇନି। ହଉ, ଖାଉ, ଖା ଖା। ହାତରେ ଖାଇବୁ? ଖା।
ଆମେ ଏବେ ଆମେ ଖାଉଛୁ।
ଖାଇ ତାପରେ।
ଜୟ ଜଗନ୍ନାଥ।
କହିଦେବା।
ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ଇଭିନିଂ ହେଇଗଲାଣି, ପୁଅର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ମୁଁ ଟ୍ୟୁସନ୍ ନେଇକି ତାକୁ ଛାଡ଼ିବି। ଆଉ ଯଦି ହେବ ସେପଟେ ଟିକେ ଅପାଙ୍କ ଘରକୁ ଯିବି। ଆଉ ପିଲା ଜଳଖିଆ ଖାଇ ଦେଇକି ବାହାରିଲେ। ଆଉ ମୁଁ ଏବେ ସବୁ ରୁଟି ଅଟା ଅଟା ଚକଟିକି ଯାଇଛି, ଆସିଲେ ଖାଲି କରିବି। ଆଉ ଏବେ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିବି 7ଟାରେ, ଆସିଲା ପରେ ଯାହା କରିବି। ହାଏ, ପୁଅକୁ ଧରିକି ପଳେଇ ଆସିଲିଣି। ପଳେଇ ଆସିକି ରୁଟି ଏବେ ଆଉ ଏବେ ତରକାରୀ ବସେଇଛି। ଏମିତି ଅଦା ରସୁଣ କିଛି ଦେବାର ନାହିଁ, ସେମିତି ସାଧାରେ କରିଦେଇ। ବହୁତ ଲେଟ୍ ହେଲାଣି, କାରଣ ପୁଅ ଖାଇକି ଜଲ୍ଦି ଶୋଇଲେ ସକାଳୁ ଜଲ୍ଦି ଉଠିବ। ତା ବାବା ବି ଏବେ ପଳେଇ ଆସିବେ। ଏପଟେ ବହୁତ ଜୋରରେ ବର୍ଷା, ବର୍ଷା ବୋଲେ ସେଥିପାଇଁ ଆଉ ହେତେ ଟାଇମ୍ରେ ଭିଡ଼ିଓ କରିପାରିଲିନି। ପ୍ରବଳ ବର୍ଷା, ଘଡ଼ଘଡ଼ି ପ୍ରବଳ। ଆପଣଙ୍କର ଯଦି ସେପଟେ ହେଉଥିବେ ତାହେଲେ କହିବେ କୁଆଡ଼େ କୁଆଡ଼େ ବର୍ଷା ହେଇଛି। ଏବେ ତରକାରୀ ରୋଷେଇ ସାରିକି ତାପରେ
ଲାଇକ୍ କର, ସବସ୍କ୍ରାଇବ୍ କର, ଭଲ ଲାଗିଲେ ସେୟାର କର, ସବସ୍କ୍ରାଇବ୍ କର,
କମେଣ୍ଟ କର।
କମେଣ୍ଟ କରିବ। ଭଲ ଲାଗିଲେ କମେଣ୍ଟ କର। ବାଇ। ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ରାଧେ ରାଧେ, ରାଧେ ରାଧେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଏବେ ପିଲାଙ୍କୁ ଖାଇବାକୁ ଦେଉଛି। ଖାଇସାରିଲା ପରେ ପିଲା ଶୋଇବେ। ଏତିକିରେ ଭିଡ଼ିଓ ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ରାଧେ ରାଧେ।
କହିଦିଅ, ହାତ ଜଏଣ୍ଟ କରିକି କହୁନୁ।
ରାଧେ ରାଧେ।